ମାଛ ବେସରଟା ଦେଖନ୍ତୁ, ରୋହି ମାଛ, ଚିକେନ୍ ଆପଣ ଲେଗ୍ ପିସ୍, ବଡ଼ ପିସ୍ ଟିକେ ରହିବ। ଆଉ ଏଟା ପୋହଳା, ଆପଣଙ୍କର ଦେଶୀ ମାଛ ବି କିଛି ଅଛି।
ପୋହଳାଟାକୁ ଆପଣ
ଏଟା ହେଲା କଷା, ଚିକେନ୍ କଷାଟା।
କଷା।
ଏଇଟା ଆପଣଙ୍କର ଦମ୍ ବିରିୟାନୀଟା।
ଜଷ୍ଟ ଦମଟା ଦିଆହେଇଛି।
ଦିଆହେଇଛି। ଆଉ ଆନ୍ନାର ଦମ୍ ବିରିୟାନୀଟା ପୁରା ଫେମସ୍, ଏଠି ଆପଣ କାଟି ପାରିବେନି।
Hello guys, welcome back to YouTube channel. ତ ବର୍ଷା ପାଗରେ ଆସିକି ଆମେ ପହଞ୍ଚି ଯାଇଛୁ ଆନ୍ନା ହୋଟେଲରେ, ଯେଉଁଟାକି ନୟାଗଡ଼ ଦଶପଲ୍ଲା ରୋଡ଼ରେ ଥିବା ଚକ୍ରଧରପୁରରେ ଅଛି। ଆଉ ଆମେ ଶୁଣିଥିଲୁ ଆନ୍ନା ହୋଟେଲର ଦମ୍ ବିରିୟାନୀ ପୁରା ଫେମସ୍, ଆଉ ତା ସହିତ ଅନ୍ୟାନ୍ୟ ଆଇଟମ୍ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ଯିବା, ଦେଖିବା ଆନ୍ନା ହୋଟେଲର ଆମ ଏକ୍ସପିରିଏନ୍ସ କେମିତି ରହୁଛି।
ତ ମୁଁ ନେବାର ଏବେ 2.5 ବର୍ଷ ହେଲା, କିନ୍ତୁ ୟା ପୂର୍ବରୁ ଆଉ ତିନି ଜଣ ପାର୍ଟି ୟାକୁ ନେଇଥିଲେ। ତାକୁ ସେ କ'ଣ ପ୍ରୋବ୍ଲେମ୍ ଥିଲା ସେମାନଙ୍କର, ସେଇଟା ହିଁ ସେମାନେ କହିପାରିବେ। ତ ସେଥିଲାଗି ରନିଂ ଉପରେ ସେଟା ରହୁନଥିଲା। ବର୍ତ୍ତମାନ ଏଠି 2.5 ବର୍ଷ ହେଲା ଠିକ୍ ଠାକ୍ ଚାଲିଛି।
ଆପଣ କ'ଣ କ'ଣ ସବୁ ସ୍ପେଶାଲିଟି ରହୁଛି?
ଆମର ସ୍ପେଶାଲ ଏଠି ବର୍ତ୍ତମାନ ଆନ୍ନାର ଦମ୍ ବିରିୟାନୀଟା ପୁରା ଫେମସ୍। ଏଠି ଦଶପଲ୍ଲା କ'ଣ, ନୟାଗଡ଼ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ଭଲ ଅଛି ବିରିୟାନୀଟା ମୋର ଏଇ 2.5 ବର୍ଷର ଏକ୍ସପିରିଏନ୍ସ ଭିତରେ। ବାକି ଆପଣଙ୍କର ମାଟିହାଣ୍ଡି ମଟନଟା ଆଉ ଚିକେନ୍ କଷା, ଏସବୁ ଜିନିଷ ଗୁଡ଼ା ପୁରା ରହୁଛି, ଭଲ ରହୁଛି। ଆଉ ଦେଶୀ ଚିକେନ୍ ବି ହେଉଛି।
ଦେଶୀ ଚିକେନ୍ ହେରିକା ହେଉଛି? ଦେଶୀ ଚିକେନ୍ ବି ହେଉଛି।
ଏଇଟା ଅର୍ଡ଼ର ରହିଲେ ହେଉଛି, ସ୍ପେଶାଲି ବନେଇବାକୁ ପଡ଼ୁଛି ସେଇଟା।
କେତେ କ'ଣ ପ୍ରାଇସ୍ ସବୁ ଆସୁଛି ଦେଶୀ ଚିକେନ୍ର ହେଲା କି ଚିକେନ୍?
ଦେଶୀ ଚିକେନ୍ ଆପଣଙ୍କର ଆସିଯାଉଛି 250।
କେତେ ପିସ୍ ରହିବ?
ସେଥିରେ ରହିବ ଆପଣଙ୍କର 8 ପିସ୍ ଖଣ୍ଡେ ରହିବ, 7ରୁ 8 ପିସ୍, ଆଉ ପିସ୍ ଦେଖିକି। ଆଉ ମାଟିହାଣ୍ଡି ମଟନ୍ ଆପଣଙ୍କର 5 ପିସ୍ ରହିବ ହାଫ୍ଟା।
ମାଟିହାଣ୍ଡି ମଟନର? ପ୍ରାଇସ୍?
200 ଟଙ୍କା।
200। ବିରିୟାନୀଟା କେତେ ଆସୁଛି?
ବିରିୟାନୀ 130।
130। ଏଇଟା କ'ଣ ଦମ୍ ବିରିୟାନୀରେ ହେଉଛି, ହାଇଦ୍ରାବାଦ ଟାଇପ୍?
ହାଇଦ୍ରାବାଦୀ ଟାଇପ୍ର, ପୁରା ହାଇଦ୍ରାବାଦୀ ଦମ୍ ବିରିୟାନୀ।
ଆଚ୍ଛା, ଅନ୍ନାଟା ଆଗରୁ ନାଁଟା ଏମିତି ଥିଲା ନା ଏବେ ଦିଆହେଇଛି?
ନାଇଁ, ଆକ୍ଚୁଆଲି ଧରାକୋଟରେ ଆମର ଏଇ ସେମ୍ ନାଁରେ ଗୋଟେ ଚାଲିଥିଲା। ତ ମୁଁ ସେଠି 12 ବର୍ଷ ଥିଲି। ତ ସେଠି ଧରାକୋଟ ଆପଣଙ୍କର ଆସ୍କା।
ଆଚ୍ଛା।
ତ ସେଠୁ ହିଁ ଏଇଟା ଆବ୍ରିଭିଏଟ୍ ହେଇଛି ଆଉ ନାଁଟା ଆନ୍ନା।
17-16 ବେଳକୁ ବୋଧେ ଏଇଟା କ୍ରିଷ୍ଣା ହୋଟେଲ ନା କ'ଣ ଗୋଟେ ଥିଲା ବୋଧେ?
ମାହିରା ଥିଲା।
ମାହିରା।
ମାହିରା।
ତ ଲୋକ ବେଶୀ ଏଇଠି କୋଉ ଆଇଟମଟା ପସନ୍ଦ କରୁଛନ୍ତି?
ଆମର ଏଠି ବିରିୟାନୀଟା ବେଶୀ ହାଇଲାଇଟ୍ ହେଉଛି, ମଟନଟା। ଆଉ ମଟନ ବିରିୟାନୀ, ମାଟିହାଣ୍ଡି ମଟନଟା, ଏଇ ଦୁଇଟାକ ଆମର ବେଶୀ highlight।
ଏଇଟା ମାଟି ହାଣ୍ଡିରେ ତିଆରି ହେଉଛି ସ୍ପେଶାଲ?
ହଁ।
ଏଇଟା ଗୋଟେ ବିରିୟାନୀଟା ବର୍ତ୍ତମାନ ଦମ୍ ଦିଆହେଇଛି।
ଏଇଟା ହଁ।
ଟିକେ ଦେଖିବା।
ଏଇଟା ଦମ୍ ବିରିୟାନୀଟା।
ଚିଙ୍ଗୁଡ଼ି ମାଛ ହେରିକା ସବୁ କୋଉଠୁ?
ଚିଙ୍ଗୁଡ଼ି।
କୋଉଠୁ? ଚିଲିକା?
ଚିଲିକା ତ ଏଠି ତ ଆଉ କିଛି ଆଭେଲେବୁଲ୍ ରହୁନି, ପ୍ରାୟ ଚିଲିକାରୁ ହିଁ।
କେତେ କଣ ଆସୁଛି ଚିଙ୍ଗୁଡ଼ିଟା?
ଚିଙ୍ଗୁଡ଼ି ଆପଣଙ୍କର 200 ଟଙ୍କା ଆସିବ ହାଫ୍ ପ୍ଲେଟ୍ଟା।
କେତେ ପିସ୍?
3 ପିସ୍ ରହିବ।
ବଡ଼ ବଡ଼?
ପୁରା ବଡ଼ ସାଇଜ୍ଟା, 3 ପିସ୍ ରହିବ।
କ'ଣ ଆପଣମାନେ ଜାଣିଛନ୍ତି, ଓନ୍ଲି ଗେମ୍ ଖେଳି ଘରେ ବସି ଆପଣମାନେ ପଇସା ଇନକମ୍ କରିପାରିବେ? କେମିତି କରିପାରିବେ, ଚାଲନ୍ତୁ ଦେଖିବା।
ତ ରମିୱାଲାର ଇଣ୍ଟରଫେସ୍ ଆପଣଙ୍କୁ ଏଇଭଳିଆ ଦେଖିବାକୁ ମିଳିଯିବ। ତ ଏଇଟା ଓପନ୍ କଲା ପରେ ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ନମ୍ବର ବାଇଣ୍ଡିଂ କରିବାକୁ ପଡ଼ିବ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଠି ମୋ ନମ୍ବରଟା ସକ୍ସେସଫୁଲି ବାଇଣ୍ଡ ହେଇଗଲା। ତ ଆପଣମାନେ ମଧ୍ୟ ଏଇ ଆପ୍ଲିକେସନକୁ ସେୟାର ଆଉ ରେଫର କରିକି ବି ଅର୍ନ କରିପାରିବେ। ପର୍ ରେଫର ଏଇ ଆପ୍ଲିକେସନରେ ଆପଣଙ୍କୁ ମିଳିବ 80 ଟଙ୍କା, ଦେନ୍ 90 ଟଙ୍କା, ଦେନ୍ 100 ଟଙ୍କା। ଏଥିରେ ଆପଣଙ୍କୁ ଗୋଟେ ଗେମ୍ ଦେଖିବାକୁ ମିଳିବ, ଯେଉଁଟାକି ଆମର ପର୍ସନାଲ୍ ଫେଭରେଟ୍, ଯେଉଁଟାକି ହେଉଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ତ ଏଇ ଗେମ୍ରେ ଆପଣଙ୍କୁ ଡ୍ରାଗନ୍ କିମ୍ବା ଟାଇଗର ଉପରେ ଟ୍ରେଡ୍ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଏବେ ଭାବୁଛି ଡ୍ରାଗନ୍ ଜିତିବ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ମୋ ଆକାଉଣ୍ଟରେ ଏବେ 551 ଟଙ୍କା ଅଛି ଆଉ ମୁଁ 30 ଟଙ୍କା ଡ୍ରାଗନ୍ ଉପରେ ଲଗାଉଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ଆକାଉଣ୍ଟରେ ବର୍ତ୍ତମାନ 321 ଟଙ୍କା ହେଇଯାଇଛି। ତ ଆପଣମାନେ ଏଠି ଯେମିତି ଦେଖିପାରୁଥିବେ, ଡ୍ରାଗନ୍ ବର୍ତ୍ତମାନ ଜିତି ଯାଇଛି। ତ ଜିତିଥିବା ଟଙ୍କାକୁ ମଧ୍ୟ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଅଥବା UPI ଥ୍ରୋରେ ଆରାମସେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ।
ତ ଆପଣମାନେ ତ ଦେଖିଲେ ଆମେ କେମିତି ଗେମ୍ ଖେଳିକି ପଇସା ଇନକମ୍ କଲୁ। ଆଉ ଆପଣମାନେ ଯଦି ଏଇଭଳିଆ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ଗେମ୍ ଖେଳିକି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ।
ଆପଣଙ୍କର ଭେଜ୍ ଆଉ ନନ୍ ଭେଜ୍ ଉପରେ ପ୍ରାୟ ସବୁ ଆଇଟମ୍ ଗୁଡ଼ା, ବାକି ସ୍ପେଶାଲ୍ ଆଇଟମ୍ ଉପରେ ଛତୁ, ପନିର, ପନିରର ଯାହା ଯାହା ଆଇଟମ୍ ଆପଣଙ୍କର ପନିର ବଟର୍ ମସଲା, ପନିର ପ୍ଲେନ୍ ମସଲା, ଆଉ ଛତୁ ପକୋଡ଼ା, ପନିର ପକୋଡ଼ା, ଏଇସବୁ ଜିନିଷଟା ବି ସ୍ପେଶାଲି ଯେଉଁମାନେ ଷ୍ଟାର୍ଟର ଆଇଟମ୍ରେ ଅର୍ଡ଼ର କରୁଛନ୍ତି, ତ ସେଇଟା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ବନେଇକି ଦେବାକୁ ପଡ଼ୁଛି। ଆଉ
ଆଜି ନନଭେଜରେ ତାହେଲେ କ'ଣ କ'ଣ ହେଇଛି?
ଚିକେନ୍, ମଟନ୍, ଚିଙ୍ଗୁଡ଼ି, ପୋହଳା।
ସବୁ ଆଭେଲେବୁଲ୍ ଅଛି?
ସବୁ।
ଆପଣଙ୍କର ମାଛଟା ତ ଡ୍ୟାମରୁ ପାଇଯାଉଥିବେ ଆଉ।
ଡ୍ୟାମ୍ରୁ ବେଳେବେଳେ ବି ମିଳିପାରୁନି।
ମିଳିପାରୁନି ସେତେବେଳେ।
ସେମାନେ ଯେତେବେଳେ ଧରୁଛନ୍ତି ତ ଆମକୁ ସେଇଟା ଠିକ୍ ହେଉଛି, ରାତିରୁ ଯାଇକି ନେଇ ଆସିବାକୁ ପଡ଼ୁଛି।
କାରଣ କୁଆଁରିଆ ଡ୍ୟାମ୍ ମାଛ ମାନେ ପୁରା ଅଲଗା ପ୍ରକାର ଇଏ ନା,
ହଁ, ପୁରା ଫେମସ୍ ତାର ମାନେ ଲୋକାଲିଟି ମାଛଟା।
ଟେଷ୍ଟ ଲାଗେ ମାଛଟା।
ଆଉ ଲୋକାଲ ମାଛ ଆଉ ଆପଣଙ୍କର ସମୁଦ୍ର ମାଛ ଭିତରେ ଗୋଟେ ସୋଫାର ଡିଫରେନ୍ସ।
ଡିମାଣ୍ଡ ହେବି ଆଉ
ବହୁତ ଡିମାଣ୍ଡ ରହୁଛି ଆଉ ଏ ମାଛଟା।
ସବୁ ହଉଛି।
ତାୱା ମାଛ ବି ହେଉଛି, ଯେଉଁଟାକି ସ୍ପେଶାଲ ଆପଣ ଚାହିଁଲେ ଯେ ନାଇଁ, ଆମେ ତାୱା ମାଛ 2-4 ପିସ୍ କରନ୍ତୁ, ତ ସାଙ୍ଗେ
ଆଚ୍ଛା।
ଆଉ ଅର୍ଡ଼ର ଫର୍ଡ଼ର ଦେଲେ ପତ୍ର ପୋଡ଼ା ଆଇଟମ୍ ବି କରିପାରିବେ ଆପଣ।
ସାଙ୍ଗେ ଏଇଟା ସ୍ପେଶାଲ ଆଉ କରିହେବ, ସବୁ କିଛି ହେବ। ବାମ୍ବୋ ଚିକେନ୍, ବାମ୍ବୋ ମଟନ୍ ଏଗୁଡ଼ା ବି ଆମର ହେଉଛି, କିନ୍ତୁ ଏଠି ଏତିଟା ନାହିଁ।
ବାମ୍ବୁ ବି ହଉଛି।
ଆଉ
ହଁ,
ପଖାଳ ଚାଲିଥିଲା ଖରା ଟାଇମ୍,
ଆଉ ପଖାଳ, ହଁ, ଖରା ଟାଇପ୍ର ପଖାଳ ଚାଲିଥିଲା।
ଏବେ ବନ୍ଦ ଥିବ ବୋଧେ ଆଉ, ବର୍ଷା ଆସିଗଲା।
ହଁ, ଏବେ ତ ମୌସମ ଚେଞ୍ଜ ହେଇଗଲା।
ପଖାଳ କେତେ କଣ ଆସୁଥିଲା?
ପଖାଳ ଆପଣଙ୍କର ଥିଲା ଭେଜଟା ଆମର 70 ଟଙ୍କା। ତା ଦେହରେ ପାମ୍ପଡ଼, ଆପଣଙ୍କର ବଡ଼ିଚୁଡ଼ା, ଶାଗ ଭଜା, ଗୋଟେ ଚିପ୍ସ ଭଜା ଗୋଟେ ରହୁଥିଲା। ଏମିତି ଦହି କିଏ ଚାହୁଁଥିଲେ ଦହି ନାଇଁ, ବେଗର ଦହିରେ ବି ଦିଆହେଉଥିଲା। ଆଉ ଯେଉଁମାନେ ଚାହାନ୍ତିନି ଯେ ନାଇଁ ଦହି ମାରନ୍ତୁନି, କେବଳ ସେମିତି ଲେମ୍ବୁ ଫୁଟଣ ମାରିକି ଦିଆ ହୁଏ ଆଉ।
ଆଚ୍ଛା, ନନଭେଜରେ ମାଛ ଚିଙ୍ଗୁଡ଼ି ହେରିକା ହଉଥିବ ଆଉ।
ହଁ, ନନଭେଜରେ ମାଛ, ଚିଙ୍ଗୁଡ଼ି, ମଟନ୍, ପୋହଳା ଏଗୁଡ଼ା ସବୁ ରହୁଛି।
ଆଚ୍ଛା।
ଆଉ ଦେଶୀ ଚିକେନ୍ ବି, ଯେକୌଣସି ଚୁନା ମାଛ ବି ରହେ, ସ୍ପେଶାଲିଟି ଚୁନା ମାଛ। କିନ୍ତୁ ସେଇ ଜିନିଷ ଗୁଡ଼ା କ'ଣ କି ଏଠି ଆମର ଲୋକାଲ୍ ମାର୍କେଟରେ ଆଭେଲେବୁଲ୍ ରହୁନି ସବୁବେଳେ, ସେଇଟା ହେଉଛି ଆମ ପାଇଁ ପ୍ରୋବ୍ଲେମ୍।
ହୁଁ ହୁଁ ହୁଁ
ଆଉ
ଆଜି ଟିକେ ବର୍ଷା ଯେହେତୁ ଲୋକମାନେ ଟିକେ ଆସିନାହାନ୍ତି, ନହେଲେ ଆପଣଙ୍କର
ହଁ, ଆଉ ପ୍ରାୟ
ଆସିବେ ଧୀରେ
ବେଶୀ ଲୋକାଲ କଷ୍ଟମର ନା ଆପଣ ଯୋଉ ଯିବା ଆସିବା କରୁଛନ୍ତି ସେମାନେ ରହିଥାନ୍ତି ଆପଣଙ୍କର?
ଲେଟ୍ରେ ଲୋକାଲ୍, ବାକି ଆମର ବେଶୀ ହେଉଛନ୍ତି ଯିବା ଆସିବା କରିବା ମାନେ ଯେଉଁଟା ବାଟୋଇ ଜାଣିନାହାନ୍ତି, ହଁ, ସେଇ ଲୋକଙ୍କର ଆମର ଟିକେ ବେଶୀ ପ୍ରଭାବ।
ବୌଦ୍ଧ ହେରିକା ଯୋଉମାନେ ଯାଆନ୍ତି
ଏଇଠୁ ଆଉ କେତେ ବାଟ ଦଶପଲ୍ଲାଟା?
1 କିଲୋମିଟର, 1.5 କିଲୋମିଟର ପାଖାପାଖି ଆପ୍ରୋକ୍ସିମେଟଲି।
ଦଶପଲ୍ଲା ବର୍ଡ଼ର
ଏଇ ପ୍ଲେଟ୍ଟା ବାହାର କର। ଏଇଟା ହେଲା ଆପଣଙ୍କର ଦମ୍ ବିରିୟାନୀଟା।
ବାହାରୁଛି ଅଲଗା।
ଜଷ୍ଟ ଦମଟା ଦିଆ ହେଇଥିଲା ନା,
ଦିଆହେଇଛି ଆଉ।
ବାସ୍ନା ବଢ଼ିଆ।
ଆନ୍ନାର ଦମ୍ ବିରିୟାନୀଟା ପୁରା ଫେମସ୍, ଏଠି ଆପଣ କାଟି ପାରିବେନି। ଫାଷ୍ଟ ଫୁଡ଼ ଆଇଟମ୍ ଗୁଡ଼ା ବି ପ୍ରାୟ ରହୁଛି। ଷ୍ଟାର୍ଟରରେ ଆପଣ ରୋଲ୍, ଚାଉମିନ ଗୁଡ଼ା ସବୁ ଗୁଡ଼ାକ ରହୁଛି, ବାମ୍ବୋ।
ମାନେ ସେଇଟା ଇଭିନିଂ ଟାଇମ୍ରେ ମେ ବି ହଉଥିବ ଆଉ।
ହଁ, ଇଭିନିଂ ଟାଇମ୍ରେ ଆଉ 4ଟା ବେଳକୁ ଆମର ଏଠି ସବୁ ଛତା ଫତା ମାରିକିରି ବାହାରକୁ ଶୋ କରିବାକୁ ପଡ଼ୁଛି। ଆଉ
ରାତି କେତେଟା ଯାଏଁ ଖୋଲା ରହୁଛି?
ରାତି 12ଟା, ମ୍ୟାକ୍ସିମମ୍ 1 ଏମିତି। ଆଉ ଯଦି ଧରାଯାଉ କଷ୍ଟମର କିଛି ରହିଯାଇଛନ୍ତି, ତ ତାଙ୍କୁ ତ ଆଉ ବାହାର କରିହେବନି। ସେମାନଙ୍କର ଖାଇବା ସରିଲା ପରେ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ନାଇଁ, ଜେନୁଇନ୍ ଯେମିତି ହଉ, ମ୍ୟାକ୍ସିମମ୍ 12ଟା, ଆଉ 12ଟାରୁ 12:30 ଭିତରେ କ୍ଲୋଜିଂ ଟାଇମ୍ଟା ତାର। ଆଉ ଏଟା ମାଛ ବେସରଟା ଦେଖନ୍ତୁ, ରୋହି ମାଛ,
ରୋହି ମାଛ।
ସୋରିଷ ଦିଆହେଇକି ସେଇଟା ଘରୋଇ ପ୍ରୋସେସ୍।
ବାସ୍ ସୋରିଷ ବାଟଣ ବେସରଟା। ଆଉ ଇଏ ହେଲା ଆପଣଙ୍କର ଚିକେନ୍। ଚିକେନ୍ ଆପଣ ଟିକେ ଲେଗ୍ ପିସ୍, ବଡ଼ ପିସ୍ ଟିକେ ରହିବ। ଆଉ
ଚିକେନ କେତେ ଟଙ୍କା ରହୁଛି?
ଚିକେନ୍ ଆପଣଙ୍କର 130 ହାଫ୍ଟା,
ଚାରିଟା ପିସ୍ ରହିବ ବଡ଼ ବଡ଼
4 ପିସ୍ ରହିବ। ଆଉ
ଓକେ।
ପୁରା ଆସିବ ଆସିବ।
ଏଇଟା ମାଛଟା ପୋହଳା ମାଛ।
ଏଇଟା ମାଛଟା ଆଉ ଏଇଟା ପୋହଳା, ଆପଣଙ୍କର ଦେଶୀ ମାଛ ବି କିଛି ଅଛି।
ପୋହଳାଟାକୁ ଆପଣ କହିଲେ ଚିକେନ କଷା ନା ଆପଣଙ୍କର?
ଏଇଟା ହେଲା କଷା, ଆଉ ଚିକେନ୍ କଷାଟା। ଆଉ ଏଇଟା ଆମର ବେଶୀ ସେଲିଂ ଏଠି ଆପଣଙ୍କର ଷ୍ଟାର୍ଟରରେ।
ଆମେ ବି ଶୁଣିଥିଲୁ, ଆମକୁ ଯୋଉମାନେ କହିଲେ ଚିକେନ କଷାଟା ଚିଙ୍ଗୁଡ଼ିଟା
ଚିକେନ୍ କଷା ଗୋଟେ ଅଲଗାଟା, ଚିଙ୍ଗୁଡ଼ିଟା ଆଉ ଚିଙ୍ଗୁଡ଼ି ଚିକେନ୍ କଷା।
ଏଟା ମାଛ ମଞ୍ଜିଟା ବୋଧେ
କିଛିଟା ମଞ୍ଜି ରହିଯାଉଛି, ଏବେ ତ ମଞ୍ଜି ରହିବ, ଜୁନ୍ ଜୁଲାଇ ହେଲା ମାନେ ମଞ୍ଜିଟା ରହିବ ମାଛରେ।
ମଞ୍ଜିର ବର୍ଷା ଦିନଟା ମଞ୍ଜି।
ଏଇଆ ହେଉଛି। ଇଏ ହେଲା ଆପଣଙ୍କର ଚିପ୍ସ। ଇଏ ଗୋଟେ ଛୁଇଁ ଆଳୁ ବେସର ଗୋଟେ ହେଇଛି, ସାଧା ସାଧା ବେସରଟା।
ସାଧା ବେସର ଆଉ।
ଆଉ ଏଇଟା ଛୁଇଁ ଆଳୁ ବେସରଟା। ଆଉ ଆପଣଙ୍କର ଏଇଟା ଡାଲି।
ଏଇଟା ଡାଲିଟା ହେଇଥିବ ଆଉ
ଆଉ
ହରଡ଼ ଡାଲି।
ଟୋଟାଲି ହରଡ଼ ଆପଣଙ୍କର ଡାଲିଟା,
ଏଇଟା ଚିପ୍ସ।
ଚିପ୍ସ, ଭଜା, ସାଲାଡ଼।
କେତେ ରହୁଛି ପୋହଳା ଏଇଟା?
ଗୋଟେ ପିସ୍ 100 ଟଙ୍କା ଆସୁଛି।
ଆପଣଙ୍କର କେତେ ବର୍ଷ ଏକ୍ସପିରିଏନ୍ସ ହବ ରୋଷେଇରେ?
ମୋର 6 ବର୍ଷର ଏକ୍ସପିରିଏନ୍ସ।
ଏବେ ଏଇଟା କ'ଣ ହବ?
ଚିକେନ୍ ହେବ।
ଚିକେନ୍ କଷା।
ଆଜ୍ଞା।
ବିରିୟାନୀଟା।
Chilli mushroom.
ଏଇ
କ'ଣ କ'ଣ ଗୁଣ୍ଡ ମସଲା ପଡ଼ିଗଲା?
ଏଇଟା ଚିଲି ଆଇଟମଟା, ଚିଲି, ଚାଇନା ସଲ୍ଟ, ଗୋଲମରିଚ।
ଏଇଟା ବଟର ମସରୁମ୍ ତ ହେଇଥିବ ଆଉ।
Butter mushroom.
ଏଠି ଏଇଟା ବିରିୟାନୀ ଭଲ ଲାଗେ। ବିରିୟାନୀ ଆକ୍ଚୁଆଲି ବହୁତ ମାନେ ଆମ ଲୋକେସନ୍ ଭଲ ଭଲ ଲାଗେ ଏଠି ଖାଇବାକୁ।
ଆପଣ କେବେଠୁ ଆସୁଛନ୍ତି ଏଠି?
ଏଇଟା ଆମ ନିଜ ଘର, ମୁଁ ପ୍ରାୟ ଆସେ ଆଉ ଏଠିକି ଆଉ ବିରିୟାନୀ ଖାଇବାକୁ। ଆଉ ବହୁତ ଭିଡ଼ ବି ଲାଗେ ସନ୍ଧ୍ୟାବେଳେ। ଆଉ ଭଲ ଭଲ, ତାଙ୍କ ପ୍ରିପାରେସନ୍ଟା ବହୁତ ଭଲ।
ହଁ, ବହୁତ ବଢ଼ିଆ ଅଛି। ତ 100 ରୁପିଜ୍ରେ ବହୁତ ବଢ଼ିଆ ବିରିୟାନୀ ମିଳୁଛି। କଚୁମ୍ବରଟା ବି ଭଲ ଅଛି ଆଉ ଭଲ ଅଛି।
କେବେଠୁ କ'ଣ ଆସୁଛନ୍ତି ଆପଣ?
ଆଜ୍ଞା?
କେତେ କେତେ ବର୍ଷ ହେଲା ଆସୁଛନ୍ତି ଆପଣ?
ଏଠି ମୁଁ ଆସୁଛି ଦୀର୍ଘ 6 ବର୍ଷ ହେଲାଣି।
6 ବର୍ଷ। ଆଜ୍ଞା। କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି କ'ଣ ରହୁଛି?
ହଁ, ବହୁତ ଭଲ ଅଛି। 100 ରୁପିଜ୍ ଏତେ ବଢ଼ିଆ ବିରିୟାନୀ ମିଳୁଛି। ଡବଲ ରାଇସ୍ ଦଉଛନ୍ତି।
ରାଇସ୍ ମାଗିଲେ ଆଉଥରେ ବି ଦେଉଛନ୍ତି।
ଆଜ୍ଞା, କ୍ୱାଣ୍ଟିଟି ବହୁତ ଭଲ ରହୁଛି ଆଉ।
ସର୍ଭିସ୍ ଭଲ, ସମସ୍ତ ସର୍ଭିସ୍ ଭଲ ଭଲ, ବହୁତ ଟେଷ୍ଟି। ବହୁତ ବାହାରୁ ବି ଲୋକ ଆସିକି ଖାଆନ୍ତି। ଆଉ ବେସିକାଲି ଆମର ଯେଉଁ ମସଲା, ଯେଉଁ ଫ୍ଲେଭରଟା, ସେଇଟା ହିଁ ଆକ୍ଚୁଆଲି ଆମର ଟେଷ୍ଟ।
ବିରିୟାନୀ ଅପେକ୍ଷା ଆଉ କ'ଣ କ'ଣ ସବୁ?
ନହେଲେ ଆଉ ସମସ୍ତେ କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ୟୁନିକ୍। ଲୋକ ଏଇଠୁ ହିଁ ବାହାରକୁ ଯାଏ, ଲୋକ ବାହାର ଲୋକ ଆସିକି ଖାଆନ୍ତି। ଆଉ ସବୁ ଭଲ, ମାନେ ସ୍ପେଶାଲ୍ ହେଉଛି ବିରିୟାନୀ ପାଇଁ। ଆଉ ଆନ୍ନା ହୋଟେଲ କହିଲେ ମାନେ ବିରିୟାନୀ ପାଇଁ ଫେମସ୍।
ମସଲା ପାମ୍ପଡ଼, ସାଲାଡ଼।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆନ୍ନା ହୋଟେଲରେ ସବୁ ଖାଇବା ଜିନିଷ ଆସିକି ଆମେ ପହଞ୍ଚି ଯାଇଛି। ତ ଆମେ ଅର୍ଡ଼ର କରୁଛୁ 2ଟା ବିରିୟାନୀ, ତା ସହିତ chilli paneer, chilli mushroom, chicken କଷା ଗୋଟେ ଆଉ ପୋହଳା ମାଛ ଫ୍ରାଏ ଗୋଟେ। ଆଉ ପୋହଳା ମାଛର ସାଇଜ୍ ଆପଣ ଦେଖିପାରୁଥିବେ, ବିରାଟ ବଡ଼ ସାଇଜ୍ ଅଛି ଗୋଟେ। ଏତେ ସାରା ଖାଇବା ସବୁ ଅର୍ଡ଼ର ହେଇଛି। ତା ମସଲା ପାମ୍ପଡ଼ ଆଉ ସାଲାଡ଼ ଅଛି। ଆଉ ୟାର ଲୋକେସନଟା ହେଲା ଆମର ନୟାଗଡ଼ରୁ ଦଶପଲ୍ଲା ଯିବା ରାସ୍ତାର ଚକ୍ରଧରପୁର ଗୋଟେ ଜାଗା ଅଛି, ସେଇ ପାଖରେ ହିଁ ଅଛି। ମାନେ ଏଇଠୁ ଦଶପଲ୍ଲା ମାତ୍ର 1 କିଲୋମିଟର ହିଁ ହେବ, ଜଷ୍ଟ ଦଶପଲ୍ଲା ପୂର୍ବରୁ। ଆଉ
ଆମେ ବସ୍ ବିରିୟାନୀକୁ ଚିକେନ୍ କଷା ହିଁ ଟ୍ରାଏ କରିଥାନ୍ତୁ। ଆନ୍ନା କହିଲେ ଯେ ତାଙ୍କର ଭେଜ୍ ଗୁଡ଼ା ବି ବେଷ୍ଟ ହୁଏ, ତାଙ୍କର ଚିଲି ଆଇଟମ୍ସ ଗୁଡ଼ା, ଯେମିତି ମସରୁମ୍ ହେଇଗଲା, ପନିର ହେଇଗଲା। ତ ତା ସହିତ ଭେଜ୍ ସହିତ ସିଏ ଆହୁରି କମ୍ପ୍ଲିମେଣ୍ଟାରୀ ଆମର ସାଲାଡ଼ ଆଉ ଏତେ ସାରା ପାମ୍ପଡ଼ ଦେଇ ଦେଇଛନ୍ତି।
ମସଲା।
ମସଲା ପାମ୍ପଡ଼ ଖାଇ ହେବନି ତ ଏତେ ସାରା, ଟିକେ ଯେତିକି ପାରିବୁ ଖାଇବୁ ଆଉ।
ବାକି ଦିକ ପାର୍ସଲ ନିଆ ହେବ। ଆଉ ଚାଲ ଆରମ୍ଭ କରିବା।
ଛତୁ ଚିଲିଟା ଟ୍ରାଏ କଲୁ।
ନାଇଁ।
ମୋତେ ବେଶୀ ଚିଲି ଆଇଟମ୍ସ ଗୁଡ଼ା ଭଲ ଲାଗୁଛି। ମାନେ ପନିର ଚିଲିଟା ଟିକେ ସେମି ଗ୍ରେଭି ଅଛି ଆଉ ଛତୁ ଚିଲିଟା ପୁରା ଡ୍ରାଏ ଅଛି। ଏ ଯେଉଁ ସେମି ଗ୍ରେଭିରେ ବିରିୟାନୀ ଟିକେ ପକେଇକି ଖାଇବୁ, ମସ୍ତ ଲାଗୁଛି।
ଛତୁ ଚିଲିଟା ଟିକେ ସ୍ମୋକି ଫ୍ଲେଭର ଆସୁଛି ଆଉ ଭଲ ଲାଗୁଛି ସେଥିପାଇଁ। ଆଉ ମାନେ ପୁରା କର୍ଣ୍ଣଫ୍ଲାୱାର ଦେଇକି ତାକୁ ପୁରା ଛଣା ହେଇଛି ଛତୁଟାକୁ।
ଛଣା ହେଇକି କୋରେଟାରେ ନିଆଁ ଉଠିଥିଲା, ଦେଖିଥିବୁ ତ।
ମେନଲି ସମସ୍ତେ ଯେମିତି କହୁଥିଲେ ୟାର ବିରିୟାନୀଟା ଫେମସ୍ ବୋଲି, ତ ହଁ, ବିରିୟାନୀ ସେମିତି କିଛି ଖରାପ ନାହିଁ। ଯଦି ଆପଣ ଗୋଟେ ଥର ଆସିକି ଟ୍ରାଏ କରିବେ, ଆପଣ ଜାଣିପାରିବେ।
କାରଣ ଏଇ ବିରିୟାନୀଟା ମୁଁ ତ ଆପଣଙ୍କୁ ପୁରା କହିବିନି ଯେ ଅଥେଣ୍ଟିକ୍ ଦମ୍ ବିରିୟାନୀ, ବଟ୍ ବିରିୟାନୀ ଯେମିତି ଯେଉଁ ରେଟ୍ରେ ପ୍ରିପେୟାର ହେଇଛି, ଯଦି ଗରମ ଗରମ ଆପଣ ଖାଉଛନ୍ତି, ବହୁତ ବଢ଼ିଆ ଲାଗିବ।
ମୁଁ କହିବି ଟିକେ କ'ଣ କହିଲୁ, ବହୁତ ମସଲା ଅଛି, ମାନେ ଗୋଟେ ମସଲାଦାର ପୁରା ଲାଗିବ ଆଉ, ମାନେ ପୁରା ଅଲଗା ପ୍ରକାର ମସଲା ଅଛି।
ମସଲେଦାର ଅଛି ଆଉ।
ଗୋଟେ ଜଣେ ଜଣେ କମ୍ପ୍ଲେନ୍ କରନ୍ତି ନା, ଖାଲି ବିରିୟାନୀଟା ଏଇଟା ନର୍ମାଲ ଲାଗୁଛି, ରାଇସ୍ର ଫ୍ଲେଭର ଆସୁଥିବ, କିନ୍ତୁ କହିବେ ଏଇଟା ଗୋଟେ ମସଲା କମି କମି ଅଛି, ମସଲାର ଟିକେ କମି ଅଛି।
ହୁଁ ହୁଁ
କିନ୍ତୁ ଏଇ ବିରିୟାନୀ ପୁରା ଭରପୁର ମସଲା ପାଇବେ ଆଉ ମନ ଖୁସି ହେଇଯିବ ଖାଇବେ ଯଦି। ଚିକେନ କଷାର ଗ୍ରେଭିଟା ବି ବଢ଼ିଆ ପ୍ରିପାରେସନ୍ ହେଇଛି।
ସବୁ ଆଇଟମ୍ ବଢ଼ିଆ ଅଛି। ବସ୍ ମେନ୍ ଜିନିଷ ହେଲା, ଯେଉଁମାନେ ଟିକେ ସ୍ପାଇସି ଖାଇବା ପସନ୍ଦ, ସେମାନଙ୍କୁ ମସ୍ତ ଲାଗିବ ଏଇ ଜାଗାଟା। ଟିକେ ଟିକେ ସବୁଥିରେ ରାଗଟା ଅଧିକ ଅଛି। ଆଉ ଦେଖିପାରୁଥିବେ, ଚିକେନ୍ କଷାରେ ସେ ପିସ୍ ଗୁଡ଼ା ଯେଉଁ ଦେଇଥିଲେ, ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ପିସ୍ ହିଁ ଦେଇଛନ୍ତି। 5 ପିସ୍ ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ଦେଇଛନ୍ତି, ମାନେ 2 ଜଣ ଆରାମସେ ଖାଇପାରିବେ ଏଟାକୁ। ଯଦି ଆପଣ 2ଟା ବିରିୟାନୀ ଅର୍ଡ଼ର କରୁଛନ୍ତି, ଚିକେନ୍ କଷା ଖାଇ ଦେଉଛନ୍ତି, ଆଉ କିଛି ଦରକାର ନାହିଁ। ଆଉ ବିରିୟାନୀର ବି ଚିକେନ୍ ପିସେସ୍ ଗୁଡ଼ାକ ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ଅଛି। ଲେଗ୍ ପିସ୍ ଗୋଟେ ଦେଇଥିଲେ, ଆଉ ଗୋଟେ ବଡ଼ ସାଇଜ୍ର ପିସ୍ ଗୋଟେ ଦେଇଥିଲେ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିସ୍ ରହୁଛି, 3 ପିସ୍ ରହୁଛି। ଆଉ କ୍ୱାଣ୍ଟିଟି ଯେତିକି ରହୁଛି, ଗୋଟେ ଖାଇଲେ ତ ପେଟ ଫୁଲ୍ ମୋର। ମୁଁ ଜାଣିନି ଆଉଥରେ ଯଦି ଆପଣ ଖାଇବେ, ଆଉ ଆଉଥରେ ଆପଣ ଖାଇପାରିବେନି, କାରଣ ଯେତିକି ଦେଉଛନ୍ତି ସେ।
କେତେଟା ପିସ୍ ରହୁଛି ବିରିୟାନୀରେ?
3 ପିସ୍ ରହୁଛି।
ମାନେ ପିସ୍ ଗୁଡ଼ା ଏମିତି ନାହିଁ ଯେ ଛୋଟ ଛୋଟ ନାଇଁ କି?
ଆଉ ମୋର 2ଟା ପିସ୍ ବଡ଼ ଥିଲା, ଆଉ ଗୋଟେ ମିଡ଼ିୟମଠୁ ଟିକେ ସାନ।
ପଇସାକୁ ଆଉ ଭୁବନେଶ୍ୱରରେ ଯଦି ଏମିତି ପ୍ରାଇସ୍ରେ ଭାଇ ମିଳିବ, ବାଡ଼ି ପିଟେଇକି ଖାଇବେ ନା କ'ଣ?
ଆଉ ନିହାତି ଭାବରେ, ନିହାତି ଭାବରେ।
ଏପଟ ଏରିଆ ବୋଲି ଟିକେ ପ୍ରାଇସ୍ ଗୁଡ଼ା ଟିକେ ଠିକ୍ ଠାକ୍ ଅଛି ଆଉ, ମାନେ ବେଶୀ ବି କମ୍ ନାହିଁ, କିନ୍ତୁ ଯେମିତି ଢାବାରେ ରହିବା କଥା ଚିକେନ୍ ହଉ ବିରିୟାନୀ ହଉ, ସେଇ ପ୍ରାଇସ୍ ଅନୁସାରେ ଅଛି।
ହୁଁ ହୁଁ ହୁଁ
ଆଉ ବାକି ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ଏଗୁଡ଼ା ସବୁ ସ୍ପେଶିଆଲ ପ୍ରିପାରେସନ୍ ହେଲା, ମାନେ ଆପଣ ବି ଦେଖିଥିବେ କେମିତି ମାନେ ଚୁଲିରେ ସେ ଲଗେଇକି ଯେମିତି ପ୍ରିପେୟାର କରନ୍ତି ଢାବା ଗୁଡ଼ାରେ ମସଲା ସବୁ କଷା ଗୁଡ଼ା, ଚିକେନ୍ କଷା ହେଲା, ପୋଡ଼ା ମସଲା ହେଲା। କିନ୍ତୁ ତାଙ୍କର ଆକ୍ଚୁଆଲି ଝୋଳ ଆଇଟମ୍ସ ଗୁଡ଼ା ତ ଆମେ ଟ୍ରାଏ କରୁନୁ, ସେଗୁଡ଼ା କେମିତି ଲାଗିବ ଆମେ କହିପାରିବୁନି।
ହୁଁ ହୁଁ
କିନ୍ତୁ ଏବେ ଆମେ ଯାହା ଖାଉଛୁ କଷା କଷି କଷା କି ଚିଲି ଆଇଟମ୍ ସବୁଗୁଡ଼ା ଆମକୁ ବେଷ୍ଟ ଲାଗୁଛି। କାରଣ ଯିଏ ବି ଆସିବ ହଠାତ୍ ତରତର ହେଇକି ଥିବ, ସିଏ ସାଙ୍ଗେ ସାଙ୍ଗେ ନର୍ମାଲ ଆଇଟମ୍ ହିଁ ଟ୍ରାଏ କରିବ।
ନିହାତି।
ଆପଣଙ୍କ ପାଖରେ ଟାଇମ୍ ଅଛି, ବାଗେଇକି ଗୋଟେ କଷା କରିବେ କି ଚିଲି ଆଇଟମ୍ ଗୋଟେ କରିବେ, ଖାଇବେ। ଆଉ ରାତିରେ ବି ତାଙ୍କର ସ୍ପେଶାଲ ନାନ୍ ହେଉଛି, ନାନ୍ ସହିତ ବୋବାଲ ଲାଗିବ ପୁରା। ଆଉ କଣ୍ଟା ବି।
ଆଉ ପୋହଳା ମାଛର କଣ୍ଟା ରହିବନି।
ଆମେ ଗୋଟେ ଗୋଟେ ଜାଗାରେ ପୋହଳା ମାଛ ଖାଇଛୁ, ସେଠି କ'ଣ କରନ୍ତି କହିଲୁ, ପୁରା ଡିପ୍ ଫ୍ରାଏ କରିଦିଅନ୍ତି ପୁରା ତେଲରେ, ହେଲା ପାମ୍ପଡ଼ ଭଳିଆ ଲାଗେ।
ହଁ,
ଏ ଗ୍ରେଭିରେ ପକେଇଲା ବେଳକୁ ବି ସିଏ ମାନେ ପାମ୍ପଡ଼ ଭଳିଆ ହିଁ ଲାଗୁଥିବ। କିନ୍ତୁ ଏଇ ମାଛଟା ମାନେ କ'ଣ କହିଲୁ ନର୍ମାଲ ଅଛି, ଯେମିତି ଘର ମାନଙ୍କରେ ଯେତିକି ଭଜା ଫ୍ରାଏ ହୁଏ ସେତିକି ଅଛି, ତ ଖାଇବାକୁ ଭଲ ଲାଗୁଛି ଆଉ ମାଛଟା ଫ୍ରେଶ୍ ଅଛି।
ଅବଭିୟସଲି ଫ୍ରେଶ୍ ଅଛି ବୋଲି ତ ସେ ଡିପ୍ ଫ୍ରାଏ ହେଇନି ନା। କାରଣ ଗୋଟେ ଗୋଟେ ଜାଗାରେ ତୁ ଯେଉଁ କହିଲୁ ଡିପ୍ ଫ୍ରାଏ କରିଦିଅନ୍ତି, ସେ ବାସି ଜିନିଷଟାକୁ ଲୁଚେଇବା ପାଇଁ ହିଁ ଡିପ୍ ଫ୍ରାଏ କରିଦିଅନ୍ତି। ମିଠା ଅଛି ମାଛଟା। ଆଉ ମେନଲି ତ ପାଖରେ ରହିଲା କୁଆଁରିଆ ଡ୍ୟାମ୍, ଆଉ କୁଆଁରିଆ ଡ୍ୟାମ୍ରୁ ତ ସବୁବେଳେ ମାଛ ଏଠିକି ଆସେ ପ୍ରାୟ ଟାଇମ୍, କାରଣ ଆପଣମାନେ ବି ଜାଣିଥିବେ କୁଆଁରିଆ ଡ୍ୟାମ୍ର ମାଛ ପୁରା ଫେମସ୍, ବହୁତ ଡିମାଣ୍ଡରେ ରୁହେ ତା ମାଛ। ଆଉ
ଆଜି ବି ମାଛ ବେସର ହେଇଛି। ଏତେ ସାରା ଆଇଟମ୍ ସରିଲାଣି, ଆଉ ବେସର ଗୋଟେ ଖାଇକି ଗୋଟେ ପାଟିଟା ଗୋଟେ ଅଲଗା କରିବାକୁ ଇଚ୍ଛା ନାହିଁ।
ଥାଳି ଫାଳି ଆଇଟମ୍ ଖାଇଥିଲେ ବେସର ଖାଇଥାନ୍ତା। ଆଉ ଓଭରଅଲ୍ ପ୍ରାଇସ୍ ହିସାବରେ ଦେଖିଲେ ତ କ୍ୱାଣ୍ଟିଟି ଆଉ କ୍ୱାଲିଟି ବହୁତ ଭଲ ଅଛି। ଆଉ ଯେମିତି ଯାହା ଆମେ ଶୁଣିଥିଲୁ, ଆଉ ଏଠାର କଷ୍ଟମର ମାନେ ଯେମିତି କହିଲେ ଯେ ୟାଙ୍କ ବିରିୟାନୀଟା ବହୁତ ଭଲ ବୋଲି, ଆମେ ଖାଇକି ବି କହିପାରିବୁ ହଁ, ପ୍ରାଇସ୍ ହିସାବରେ ଦେଖିଲେ ଯେମିତି ବିରିୟାନୀ ତାଙ୍କ ପ୍ରିପାରେସନଟା ରହୁଛି ଭଲ ରହୁଛି। ଆଉ ତାଙ୍କର ଅନ୍ୟାନ୍ୟ ଆଇଟମ୍ ଯେମିତି ହେଲା ଚିଲି ଆଇଟମ୍ ଗୁଡ଼ା ରହିଲା, କି ମସରୁମ୍ ହେଲା, କି ପନିର ରହିଲା, କି ଚିକେନ୍ କଷା ରହିଲା, କି ପୋହଳା ମାଛ ଫ୍ରାଏ ରହିଲା, ସେଗୁଡ଼ାକ ଓଭରଅଲ୍ ପ୍ରାଇସ୍ ହିସାବରେ ବହୁତ ଭଲ ଅଛି। ଆଉ ଯଦି ଆପଣ ଏଠି କେବେ ଆସିକି ଟ୍ରାଏ କରିଛନ୍ତି, ଦେନ୍ ଫର୍ ସିଓର ଆମ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ହିଁ ଭୁଲିବେନି। ଆଉ ଆପଣଙ୍କର ଫେଭରେଟ୍ ଡିଶ୍ କୋଉଟା ସେଇଟା ବି ଜଣାଇବେ।
ତ ଓଭରଅଲ୍ ଏକ୍ସପିରିଏନ୍ସ ତ ଆମର ବହୁତ ଭଲ ରହିଲା, ଆଉ ପ୍ରାଇସ୍ ହିସାବରେ ଯଦି ଆମେ କନସିଡର କରିବା ତ ସବୁ ଠିକ୍ଠାକ୍ ହିଁ ଥିଲା। ଆଉ ଯଦି ଆପଣଙ୍କ ନଜରରେ ଏମିତି ଆହୁରି ଅଲଗା ଅଲଗା ହୋଟେଲ ଅଛି, ଦେନ୍ ଫର୍ ସିଓର ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ଆମେ ନିଶ୍ଚିତ ଭାବରେ ଯାଇକି ସେଇଠି ଗୋଟେ ବ୍ଲଗ୍ଟେ ବନେଇବୁ।
ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। ତବ ତକ କେ ଲିଏ ଜୟ ଜଗନ୍ନାଥ and good bye.
Stay safe guys.